ବହୁତ ଗୁଡ଼ିଏ କାମ ସକାଳୁ ସରିଗଲାଣି। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ଆରାଉଣ୍ଡ 10ଟା 15 ପାଖାପାଖି। ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ସକାଳୁ ଉଠୁ ଉଠୁକା ଗୋଟେ ଫୋନ୍ କଲ୍ ଆସିଲା ଫ୍ୟାନ୍ ଲଗାଇବା ପାଇଁ। ଏଠୁ ଯାଇକି ଫ୍ୟାନ୍ ଲଗେଇକି ଆସିଲି। ତା ସହିତ ଆସିକି ରିସେଣ୍ଟଲି ପ୍ରଥମେ ଆଗ ଗାଧା ଗାଧି କରିଦେଲି, ପୁରା ଫ୍ରେଶ୍ ହେଇଗଲି। ଆଉ ତାପରେ ଟିକେ ଯିବା, ଟିଫିନ୍ କରିବାକୁ ଯିବା। ଟିଫିନ୍ କରିସାରିଲା ପରେ ଦିନ ଯାକର ଆଜି କ'ଣ କ'ଣ କାମ ହେଉଛି ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ଭୁଲ ବି ହେଉଛି ବର୍ତ୍ତମାନ, କିନ୍ତୁ ତାକୁ ସୁଧାରିବା, ରହିଗଲେ ତ ହେବନି। ସେଥିପାଇଁ ଧୀରେ ଧୀରେ ତାକୁ ସୁଧାରିବା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକି ନେଇକି ନିଶ୍ଚିତ କଥାବାର୍ତ୍ତା ବାହାରିବ। ଯେମିତି ଆମର ନୟାଗଡ଼, ନୟାଗଡ଼ ଭାଇ ଜିନ୍ଦାବାଦ। ଆଉ ଆମ ଭାଷାଟା ବି ସେଇ ଟାଇପ୍ର ନିଆରା। ତା ସହିତ ଆଜିର ମୌସମ ବହୁତ ବାଦଲ ବାଦଲ ହେଇଛି। ଖରା ହେଇଥିଲା, କିନ୍ତୁ ଖରା କମିଗଲାଣି, ପୁରା ବାଦଲ ବାଦଲ ହେଇଗଲାଣି। ସାୟଦ ବର୍ତ୍ତମାନ ବର୍ଷା ହେଇପାରେ, ସେମିତି ପାଗ ଦେଲାଣି। ଆଉ ମୁଁ ବର୍ତ୍ତମାନ ବାହାରିକି ଯାଉଛି ଟିଫିନ୍ ଟିକେ କରିବା ପାଇଁ। ଟିଫିନ୍ କରିକି ଆସିଲେ ଟିକେ କମ୍ପାନୀ ଆଡ଼େ ଯିବା। ତା ସହିତ ଆଜି ଗାଁକୁ ଯିବାର ବି ପ୍ଲାନ୍ ଅଛି। ଆଉ ଯଦି ଗାଁକୁ ଗଲି, ଗାଁରେ ଟିକେ ବି ଭିଡ଼ିଓ କରିବା। ଆଉ ଆଜିର ପାଣିପାଗ ଏମିତି ବହୁତ ଛାଇ ଛାଇ ଲାଗୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ବର୍ତ୍ତମାନ ବାହାରୁଛି ଟିଫିନ୍ କରିବାକୁ। ଗଲେ ଟିଫିନ୍ କରି ସାରି ସାରିଲା ପରେ ପୁଣି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଟିଫିନ୍ କରିବାକୁ ଆସିଲି। ଏଇ ଜାଗାରେ ଆମେ ଟିଫିନ୍ କରିବା। ଇଏ ହେଉଛି କମାଣ୍ଡ ଖୋର୍ଦ୍ଧା ଭୁବନେଶ୍ୱର ରୋଡ଼। ଆଉ ଏଇ NH ସାଇଡ଼୍ରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଏଇଟା ଆକ୍ଚୁଆଲି କମାଣ୍ଡ ଛକ। ଆଉ ଏଇଠି ମୁଁ ଭିଡ଼ିଓ କରୁଛି। ଇଟିଲି ଅଛି? ଇଟିଲି ଦିଅ, ଇଟିଲି ଦିଅ। ଭିଡ଼ିଓ କରୁଛି, ଏମିତି କରୁଛି ଆଉ ମନ ଖୁସିରେ। ଆଉ ଗୋଟେ ଭାଇ ପଚାରିଲେ, ଭିଡ଼ିଓ କାହିଁ କରୁଛ? ମୁଁ କହିଲି ମନ ଖୁସିରେ କରୁଛି। ଆମ ଚିହ୍ନା ପରିଚୟ ମାଛ ଦୋକାନୀ ଭାଇ। ଟିକେ ଇଟିଲି ଟିକେ ଖାଇବା, ତାପରେ ଯିବା। କମ୍ପାନୀରେ କାମ ଦାମ ପୁରା ସମ୍ପୂର୍ଣ୍ଣ ଚାଲିଛି। ଆଉ କମ୍ପାନୀ ଟିକେ ସମୟ ରହିବି। ଟିକେ ସମୟ ରହିଲା ପରେ ତାପରେ ହେବ ଯଦି ବୁଲାବୁଲି କରିକି ସେକେଣ୍ଡ ହାଫ୍ରେ ମୁଁ ଯଦି ହେବ ଯିବି ବାହାରକୁ, ବାହାରିବି ଗାଁକୁ। ଆଉ କମ୍ପାନୀର ଭ୍ୟୁ ଆପଣଙ୍କୁ ବି ଟିକେ ଲୋକେସନ୍ଟା ମୁଁ ଦେଖାଇ ଦେଉଛି। ଇଏ ପେଭର ଟାଇଲ୍ ତିଆରି ହେଉଛି ଏଠି। ଇଏ ପେଭର ଟାଇପ୍ର ସବୁ ଛାଞ୍ଚ ଗୁଡ଼ାକ, ମିକ୍ସଚର୍ ମେସିନ୍। ଏଇପଟଟା ଟୋଟାଲ ଫିଲ୍ଡ ସବୁ ସାମଗ୍ରୀ ତାଙ୍କର ସବୁ ଗଦା ହେଇଛି। ଆଉ ଏଇପଟେ ସବୁ ମିସ୍ତ୍ରୀ କାରିଗର ସବୁ ଏଇପଟେ ଅଛନ୍ତି। ଏଇପଟେ ଏମିତି ସବୁ ଚାଲିଛି। ଏଇପଟେ ସବୁ ପେଭର ଇଟା ସବୁ ଗଦା ହେଉଛି। ଏ କମ୍ପାନୀରେ ମୁଁ ପାର୍ଟ ଟାଇମ୍ ଜବ୍ କରୁଛି। ହଁ, ଆଉ ଆହୁରି ମଧ୍ୟ ଗୋଟେ ସେକ୍ସନ୍ ଅଛି, ଯେଉଁଟାକି ପାଇପ୍ ଫାଇପ୍ ସବୁ ତିଆରି ହେଉଛି। ଏଇଟା ହେଉଛି ପାଇପ୍ ସେକ୍ସନ୍। ଆଜି ସଣ୍ଡେ, ସେଇଥିପାଇଁ କେହି ଆସିନାହାନ୍ତି ବର୍ତ୍ତମାନ ଡ୍ୟୁଟିରେ। ସଣ୍ଡେ ଏମାନଙ୍କର ଛୁଟି, ଆଉ ସଣ୍ଡେ ଦିନ ପ୍ରାୟ ଡ୍ୟୁଟି କରନ୍ତିନି। ନହେଲେ ନେକ୍ସଟ ଡେରେ 7 ଦିନ ଯାକ କାମ କରନ୍ତି। ଆଉ ଆରପଟ ପାଖକୁ ଟିକେ ଯିବା। ଆରପଟେ ସ୍ୱତନ୍ତ୍ର ଇଟା ତିଆରି ହେଉଛି, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ। ସେଇଠି ବି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଇଏ ହେଉଛି ଆଉ ଗୋଟେ କାରଖାନା। ଏଠି ଇଟା ତିଆରି ହୁଏ। ଇଟା କେମିତି ହେଉଛି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। କ'ଣ ଚାଲିଛି? ହଁ, ସବୁ ଭଲ ତ? ଆଉ ଇଏ ସବୁ ଆମ ଭାଇମାନେ, ଆଙ୍କ ସାଙ୍ଗରେ ବି ମୋର ସମ୍ପର୍କ ଭଲ। ଏମାନେ ଡେଲି ରାତି 3ଟାରୁ କାମ କରନ୍ତି। ରାତି 3ଟାରୁ ଦିନ 1 ପର୍ଯ୍ୟନ୍ତ ଏମାନେ କାମ କରନ୍ତି। ଆଉ ଗୋଟେ ପରେ ଏମାନଙ୍କର ଛୁଟି ହୁଏ, ଖାଇକି ଯାଇକି ଶୁଅନ୍ତି। ବହୁତ ଖୁସି ଅଛନ୍ତି ଭିଡ଼ିଓ ହେଉଛି ବୋଲି। ଆଉ ଇଏ ଭାଇ ଆମର ବହୁତ ପୁରୁଣା। ଆଉ ଏଇଠି ଏମିତି ଗ୍ରାଇଣ୍ଡିଙ୍ଗ ହୁଏ ମାଲ। ଏପଟେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇପଟେ ବେଲ୍ଟ ମାଧ୍ୟମରେ ଯାଏ ଉପରକୁ, ତାପରେ ଯାଇକି ଇଟା ତିଆରି ହୁଏ। ଏମାନେ କମ୍ ସେ କମ୍ ଗୋଟେ ଦିନକେ ମିନିମମ୍ 8000ରୁ 6ରୁ 8 ହଜାର ଇଟା ପକାଇ ଦିଅନ୍ତି ଦିନ ଭିତରେ। ଏଠି ଆମର ତିନିଟା ସେକ୍ସନ୍ ଅଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି 8 ଇଞ୍ଚ, ଆଉ ସେଇପଟଟା ହେଉଛି 10 ଇଞ୍ଚ। ଏଇପଟ ଏଇ ଛାଞ୍ଚଟା, ଏଇ ଦୁଇଟା ବନ୍ଦ ଅଛି ବର୍ତ୍ତମାନ, ଆଉ ଗୋଟେ ଚାଲିଛି, ଏଇଟା ହେଉଛି 9 ଇଞ୍ଚ। ଏ କାରଖାନାରେ ମୋର ପାର୍ଟ ଟାଇମ୍ ଜବ୍। ଆଉ ଆପଣଙ୍କୁ ପୁରା ଯେଉଁଠି ଇଟା ଗଦା ହେଉଛି, ସେଇଟା ବି ଦେଖାଉଛି। ଚାଲନ୍ତୁ, ସେଇଟାକୁ ଟିକେ ଦେଖିଦେବା। ବର୍ତ୍ତମାନ ମୁଁ ଆସିଲି ହେରି ଫିଲ୍ଡକି, ଯେଉଁଠି ଆମର ଇଟା ଗଦା ହେଉଛି। ଏଇଟା ବହୁତ ବଡ଼ ଏରିଆ, ଆପଣ ଟିକେ ଦେଖନ୍ତୁ। ଏଠି ସବୁଯାକ ଇଟା ଗଦା ହୁଏ ଆଉ ଏଇଠୁ ଗାଡ଼ିରେ ଲୋଡ଼୍ ହେଇକି କଷ୍ଟମରଙ୍କ ପାଖକୁ ଯାଏ। ଆଉ ଦେଖନ୍ତୁ, ଟୋଟାଲ ଇଟା ଚାରିପଟେ ଥୁଆ ହେଇଛି। ଆଉ ପ୍ରଥମେ ଆମେ ଯେଉଁଠିକି ଯାଇଥିଲେ, ସେଇଟା ହେଉଛି ଟାଇଲ୍ସ, ଯେଉଁ ପେଭର ଇଟା ବର୍ତ୍ତମାନ ପଡ଼ୁଛି ରୋଡ଼ ସାଇଡ଼୍ରେ, ସେଇ ଇଟା ତିଆରି ହେଉଛି। ଆଉ ଗୋଟେ ପଟେ ଆମେ ଆଉ ଗୋଟେ ପଟେ ଦେଖିଲେ ପାଇପ୍ ମଧ୍ୟ ତିଆରି ହେଉଛି। ଏମିତି ହେଇକି ତିନିଟା ଜିନିଷ, ତିନିଟା ପ୍ରଡ଼କ୍ଟ ଏଇଠି ତିଆରି ହେଉଛି। ଆଉ ବହୁତ ବଡ଼ କମ୍ପାନୀ ଉତ୍କଳ କଂକ୍ରିଟ୍ ବ୍ରିକ୍ସ। କମ୍ପାନୀ ନାଁ ହେଉଛି ଉତ୍କଳ କଂକ୍ରିଟ୍ ବ୍ରିକ୍ସ। ଆଉ ଯଦି ଭିଜିଟ୍ କରିବା କଥା, ଆପଣଙ୍କର ଯଦି ଇଟା ଦରକାର ହେଉଛି, ତାହେଲେ ଭୁବନେଶ୍ୱର ଭିତରେ ଯଦି ଦରକାର ହେଉଛି, ତାହେଲେ ଆପଣ ଏଠି କଣ୍ଟାକ୍ଟ କରିକି ଆସିପାରିବେ। ମୁଁ ଆପଣଙ୍କ ଗୋଟେ କଣ୍ଟାକ୍ଟ ନମ୍ବର ବି ଡିସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ କଣ୍ଟାକ୍ଟ କରିକି ବି ନେଇପାରିବେ। ଆଉ ଆଜି ତ କମ୍ପାନୀ ଭିଜିଟ୍ ସରିଲା। ବର୍ତ୍ତମାନ ଯଦି ମୁଁ ଗାଁକୁ ବାହାରିଲି, ତାହେଲେ ଗାଁରେ ଗଲେ ଟିକେ ସୁଟ୍ କରିବା। ସବୁ କାମ ସରିଗଲାଣି, ବର୍ତ୍ତମାନ ଆଉ ଗୋଟିଏ କାମ ରହିଲା। ବର୍ତ୍ତମାନ ଟିକେ ନାକୁ ଖାଇଦେବା। ପଖାଳ ଭାତ ଅଛି, ତା ସହିତ ମୁଁ କିଛି ତ ରୋଷେଇ କରିନି। ବର୍ତ୍ତମାନ ଯାଇଥିଲି ବଜାର, ସେଠୁ ବରା ଆଉ ଚପ୍ ଟିକେ ଆଣିଛି। ତାକୁ ଚକଟା ଚକଟି କରି ଖାଇଦେବା। ଖାଇଦେଇକି ବର୍ତ୍ତମାନ ବାହାରିବା ଗାଁକୁ। ଗାଁରେ ଗଲେ ପୁଣି ଦେଖାହେବା। ଆଉ କ'ଣ କ'ଣ ଗାଁରେ ଟିକେ ହେବ, ଆଜି ଦିନ ଯାକର ଟୋଟାଲ୍ A to Z ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଦିନରେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଲାଷ୍ଟକୁ ମୁଁ ଗୋଟେ କଥା କହିବି, ଆପଣ ସେଇଟା ଯଦି ଭଲ ଲାଗିବ କରିବେ, ନହେଲେ ଛାଡ଼ିଦେବେ। ହାତ ଅଛି।
ଆକାଶରେ କଣ ହାତ ରହିବ? ତାହେଲେ ତମେ ତ ଗାଡ଼ି ଚଲାଉଛ, ତମେ ତ ରୋଡ଼ ଚାଲିଛି ଆଉ।
ଫାଇନାଲି ମୁଁ ଛକରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଘରକୁ ଯିବା। ପୁଅ ଆମର ତ ଫୋନ୍ କରି କହିଥିଲା ବାଣ ଫାଣ ଆଣିକି ମାରିବା ପାଇଁ, ସେଥିପାଇଁ ମୁଁ ଯାଉଛି ଘରକୁ। ଦେଖିବା କ'ଣ ହେଉଛି, ହଁ, ତା ରିଆକ୍ସନ୍ ଦେଖିବା ଟିକେ, ତାପରେ ତା ପାଇଁ କିଣିବା ବାଣ। ଆଉ କିନ୍ତୁ ଘରକୁ ଗଲା ପରେ ପୁଣି ଘରର ଟିକେ ସୁଟିଂ କରିକି ଦେଖେଇବା। ଆଜି ଭିଡ଼ିଓଟା ଏଇଠି ମୁଁ ବର୍ତ୍ତମାନ ଷ୍ଟପ୍ କରୁଛି, ପୁଣି ଘରେ ଗଲେ ଦେଖା ହେବା। ଆଇସୁ, ଫାଇନାଲି ମୁଁ ଆଜି ଘରେ ପହଞ୍ଚିଗଲି। ଆଉ ଆମ ପୁଅଟି ସାଙ୍ଗରେ ଅଛି। ବାଣ କେତେ ମାରିବୁ? ଆଁ, ବହୁତ ମାରିବୁ। ଆଉ ତା ପାଇଁ ଗୋଟେ ଆଣିଥିଲି ଗ୍ଲୁକୋଜ୍, ଟାଟା ଗ୍ଲୁକୋଜ୍ ବର୍ତ୍ତମାନ ପିଉଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେବ ଦିନ ଯାକ ତାପରେ ଦେଖିବା। ତା ପାଇଁ ବି ଯାଇକି ବାଣ ଆଣିବାକୁ ପଡ଼ିବ। ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି ତ, ସେଥିପାଇଁ ବାଣ ଆଣିକି ଟିକେ ମାରିବା। ଆଉ କେତେ ଟଙ୍କାର ମାରିବୁ ପୁଅ, କହିଦେଲୁ?
60 ଟଙ୍କା।
60 ଟଙ୍କାର କହୁଛି ବାଣ ମାରିବ। ଆଉ ଦେଖିବା ସେ କ'ଣ, ଦେଖିବା ଦୋକାନ ଗଲା ପରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ବାଣ ଆଣିବା, ତାପରେ ମାରିବା। ଆଉ କାଲି ଆଉ ଭିଡ଼ିଓ କରିପାରିଲିନି, କାଲି ବହୁତ କାମ ଥିଲା। ଗୋଟେ ଛାତିରେ ପାଇପ୍ ପକାଇବାର ଥିଲା, ସିଆଡ଼େ ପଳେଇଲି। ତା ସହିତ ଆଉ ଅନ୍ୟାନ୍ୟ କାମ ଥିଲା ଗାଁରେ, ସେଗୁଡ଼ା କଲି। ଆଉ ବିଲକୁଲ ଭିଡ଼ିଓ କରିହେଲାନି। ପ୍ରବଳ ବର୍ଷା ହେଉଥିଲା, ତା ସହିତ ଅନ୍ୟାନ୍ୟ କାମ ଥିଲା, ସେଥିପାଇଁ କରିପାରିଲିନି। ଆଜି ଲାଷ୍ଟକୁ ସକାଳୁ ଉଠିକି ଜଷ୍ଟ ଗାଧା ଗାଧି କରି ଆଉ ଟିଫିନ୍ ଟିକେ କରିକି ବର୍ତ୍ତମାନ ସୁଟ୍ କରୁଛି। ଆଉ ଏଇଟା ଆମ ବାରିପଟଟା, ଏଇଟା ବାରିପଟଟା, ଏଇପଟଟା ଆମ ଘର, ଏଇଠି ଏପଟା ଘର। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଲାଷ୍ଟକୁ ଗୋଟେ କଥା କହିବି ବୋଲି ଆପଣଙ୍କୁ ପ୍ରଥମରୁ ମଧ୍ୟ କହିଥିଲି। ପୁରା ଭିଡ଼ିଓ ଦେଖି ସାରିଲେଣି, ଯଦି ଭିଡ଼ିଓଟା କିଛି ବି ଭଲ ଲାଗିଲା ଟିକେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ଦମଦାର ବ୍ଲଗ୍ରେ। Thank you, ଧନ୍ୟବାଦ, ଜୟ ହିନ୍ଦ।